ଏବେ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜିଠୁ ଭାରତର ଅଭିଯାନ। ଆର୍ଚେରୀ ଟିମ୍ ଇଭେଣ୍ଟରୁ ଅଭିଯାନ ଆରମ୍ଭ କରିବ ଭାରତ। ଭାରତୀୟ ସମୟ ଅପରାହ୍ନ 1 ଏବଂ 5ଟା 45ରେ ପ୍ରତିଯୋଗିତା ଆରମ୍ଭ ହେବ। ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିଛି ଦେଶବାସୀଙ୍କ ନଜର। 17 ଦିନ ଧରି ଚାଲିବ ପ୍ୟାରିସ୍ ଅଲିମ୍ପିକ୍ସ ଏବଂ ମେଡାଲ ପାଇଁ ଲଢ଼ିବେ 200ରୁ ଅଧିକ ଦେଶ, 10,000 ଆଥଲେଟ୍ ଏବଂ ଏଥିରେ ଅଧିକ ମେଡାଲ ମଧ୍ୟ ଭାରତ ଆଶା ରଖିଛି। ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ପ୍ୟାରିସରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପ୍ୟାରିସରେ ଆଜି ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଏବଂ ଆର୍ଚେରୀରୁ ଭାରତ ତାର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତ କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ, ବିଶେଷ ଭାବରେ କଣ ରହିଛି ଏବଂ ଆର୍ଚେରୀ ଯୋଉଥିରେ କି ଅଲିମ୍ପିକ୍ସରେ ଏଥିରୁ ମେଡାଲ ଭାରତ ପାଇନାହିଁ କେବେ ବି, ତ ଆଶା ରହିଛି ଯେ ଏଥିରୁ ମେଡାଲ ଅଭିଯାନ ଏଇଠୁ ହିଁ ଆରମ୍ଭ ହେବ।
ଆସନ୍ତାକାଲି ଆନୁଷ୍ଠାନିକ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ। ଦେଖନ୍ତୁ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଆସନ୍ତାକାଲି ହବ। ଐତିହାସିକ ଉଦ୍ଘାଟନୀ ସମାରୋହ ସେନ୍ ନଦୀ ଉପରେ ହବା ପାଇଁ ଯାଉଛି। ଖେଳଧାରା ଆରମ୍ଭ ହେଇସାରିଛି 3 ଦିନ ଧରି। ଗତକାଲି ଫୁଟବଲ ମ୍ୟାଚ ଥିଲା, ଯୋଉଠିକି ଆୟୋଜକ ଫ୍ରାନ୍ସ ଆମେରିକାକୁ 3-0 ଗୋଲରେ ପରାଜିତ କରିଥିଲା। ହଁ, ଭାରତୀୟ ଦଳର ଅଭିଯାନ ଆରମ୍ଭ ହେବ ଆଜି। ବିଶେଷ କରି ଆର୍ଚେରୀ, ଆପଣ ଯେମିତି କହୁଥିଲେ, ଆମେ ପଦକ ପାଇନେ ଏପର୍ଯ୍ୟନ୍ତ ଆର୍ଚେରୀ କୌଣସି ପଦକ ଅଲିମ୍ପିକ୍ସରେ। ଆଶା ଅଛି, ଦୁଇ ଜଣ ଅତ୍ୟନ୍ତ ଅନୁଭବୀ ଖେଳାଳି ଆସିଛନ୍ତି ଦଳରେ। ଜଣେ ହେଉଛନ୍ତି ଦୀପିକା କୁମାରୀ, ଚତୁର୍ଥ ଅଲିମ୍ପିକ୍ସ ତାଙ୍କର ହବା ପାଇଁ ଯାଉଛି, ଏବଂ ତରୁଣଦୀପ ରାୟ, ତାଙ୍କର ମଧ୍ୟ ଇଏ ଚତୁର୍ଥ ଅଲିମ୍ପିକ୍ସ। ମୋର ଯୋଉ ବ୍ୟକ୍ତିଗତ ଆକଳନ, ମିକ୍ସ ଟିମ୍ ଇଭେଣ୍ଟରେ ହୁଏତ ଦେବରାଜ ଏବଂ ଭଜନ କୌରଙ୍କ ଯୋଉ ଟିମ୍ ରହିଛି ଭାରତୀୟ ଦଳର, ତାଙ୍କ ପାଇଁ ସମ୍ଭାବନା ରହିଛି। ପୁରୁଷ ଦଳଗତ ଇଭେଣ୍ଟରେ ଭାରତୀୟ ଆର୍ଚେରୀ ଦଳ ପାଇଁ ରହିଛି ଏକ ସୁଯୋଗ। ଆଉ ଓଡିଶାର କଥାକୁ ଦେଖିଲେ ଆମ ପାଇଁ ଦୁଇଟି ତାରିଖ ଖୁବ ଗୁରୁତ୍ୱପୂର୍ଣ୍ଣ। ସେଇଠି ହଉଛି ଅଗଷ୍ଟ 6 ତାରିଖ, ଯେତେବେଳେ ଜାଭଲିନ୍ ଇଭେଣ୍ଟ ଆରମ୍ଭ ହବ। ଓଡିଆ ପୁଅ କିଶୋର କୁମାର ଜେନା ଇତିହାସ ରଚନା କରିକି ଆସିଛନ୍ତି ଅଲିମ୍ପିକ୍ସରେ ଖେଳିବା ପାଇଁ। ତେଣୁ ସେ ଅଗଷ୍ଟ 6 ତାରିଖ ଅପେକ୍ଷା, ଆମେ ଆଶା କରିବା ସେ ଫାଇନାଲ ରାଉଣ୍ଡକୁ ବା ମେଡାଲ ରାଉଣ୍ଡକୁ ଅଗଷ୍ଟ 8 ତାରିଖରେ ଯିବେ। ଆଉ ଅମିତ ରୋହିଦାସ, 27 ତାରିଖରୁ ଆରମ୍ଭ ହବ ଭାରତୀୟ ହକି ଦଳର ଅଭିଯାନ। ଦ୍ୱିତୀୟ ଅଲିମ୍ପିକ୍ସ ତାଙ୍କ ପାଇଁ, ବ୍ରୋଞ୍ଜ ପଦକ ତାଙ୍କ ହାତରେ ରହିଛି। ଭାରତୀୟ ଦଳ ସହିତ ଟୋକିଓ ଜିତିଛନ୍ତି। ଏଥର ରଙ୍ଗ ବଦଳେଇବାର ଆଶାରେ ଆସିଛି ଭାରତୀୟ ହକି ଦଳ। ତେଣୁ ଇଏ ଅନେକ ଜିନିଷ ରହିଛି ଭାରତୀୟ ଯଦି ଆମେ କହିବା ପରିଦୃଷ୍ଟରେ। ଆଉ ସବୁଠୁ ବଡ କଥା, ଆମର ଟାର୍ଗେଟ ଏଥର ହବା ପାଇଁ ଯାଉଛି, ଆମେ ସମସ୍ତଙ୍କର ଆଶା, ଆମ ପ୍ରାର୍ଥନା ଯେ ଦୁଇ ଅଙ୍କରେ ମେଡାଲ ତାଲିକାରେ ଆମେ ଦୁଇ ଅଙ୍କରେ ମେଡାଲ ଜିତିବାର କଥାରେ ଆମେ ପହଞ୍ଚୁ। ଆମେ ଏପର୍ଯ୍ୟନ୍ତ ସିଙ୍ଗଲ ଡିଜିଟରେ ରହିଲେ। ଗତଥର ଟୋକିଓ ଅଲିମ୍ପିକ୍ସ ସର୍ବଶ୍ରେଷ୍ଠ ଥିଲା, 7ଟି ମେଡାଲ ଆମ ପାଖରେ ଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଯଦି ତୀରନ୍ଦାଜୀଙ୍କ କଥା କହିବା, ବିଶ୍ୱର ବିଭିନ୍ନ ଷ୍ଟେଜରେ ତୀରନ୍ଦାଜମାନେ ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ତୀରନ୍ଦାଜୀମାନେ, କିନ୍ତୁ ଅଲିମ୍ପିକ୍ସ ପଦକ ଯଦିଓ ମେଡାଲ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତ ଇଏ ଏକ୍ସପେକ୍ଟେସନ ତ ରହିବ। ତା ସହିତ କେମିତି ସେଠାକାର ପରିବେଶ ଆପଣ ଦେଖୁଛନ୍ତି? ବିଶେଷ ଭାବରେ ଆଜି ଯେତେବେଳେ ଆନୁଷ୍ଠାନିକ ଭାବରେ ଖେଳ ଆରମ୍ଭ ହେବ, ପ୍ରତିଯୋଗିତା ଆରମ୍ଭ ହେବ, କଣ କଣ ବିଶେଷ ଭାବରେ କାର୍ଯ୍ୟକ୍ରମ ରହିଛି? ଆପଣ କଭର କରିବାକୁ ଯାଇଛନ୍ତି ପ୍ରଥମ ଓଡ଼ିଆ ସାମ୍ବାଦିକ ଭାବରେ, ସେଠିକାର ଅନୁଭୂତି କେମିତି ଆପଣ ବଖାଣିବେ?
ଦେଖନ୍ତୁ, ପ୍ରଥମ କଥା ଯୋଉ ଆପଣଙ୍କୁ ସୂଚେଇ ଦିଏ, ଆପଣ ଆର୍ଚେରୀର କଥା ପଚାରୁଛନ୍ତି, ଇଏ ଏକ ସଂଯୋଗ ହେଇପାରେ ପଦକ ଜିତିବାର ଆସିବାର ସୁଯୋଗ। କାହିଁକି ଆର୍ଚେରୀର ଯେତକ ବିଶ୍ୱକପ ପ୍ୟାରିସରେ ହେଇଛି, ସବୁଥିରେ ଭାରତୀୟ ଖେଳାଳି ପଦକ ଜିତିଛନ୍ତି। ଅର୍ଥାତ୍ ସେ ହାପି ହଣ୍ଟିଂ ଗ୍ରାଉଣ୍ଡ ବା ଏକ ଭାରତୀୟ ଖେଳାଳି ମାନଙ୍କ ପାଇଁ ପ୍ୟାରିସ ଏକ ସବୁବେଳେ ଶୁଭ ରହି ଆସିଛି ଆର୍ଚେରୀ କଥାରେ। ଯେତେ ବିଶ୍ୱକପ ହେଇଛି ଆର୍ଚେରୀ ବିଶ୍ୱକପ ପ୍ୟାରିସରେ, ସବୁଥର ଭାରତୀୟ ଖେଳାଳି କେହି ନା କେହି ଜିତିଛନ୍ତି ପଦକ ବା ଏକାଧିକ ପଦକ ଆମେ ପ୍ୟାରିସରେ ଜିତିଛେ। ତେଣୁ ଯେହେତୁ ଏଥର ଅଲିମ୍ପିକ୍ସ ହଉଛି, ତେଣୁ ହୁଏତ ସେଇ ଯୋଉ ଫର୍ମ, ସେଇ ଯୋଉ ଭଲ କରିବାର ଧାରା ପ୍ୟାରିସରେ ଆର୍ଚର ମାନଙ୍କର ଭାରତର ରହିଛି, ହୁଏତ ଅଲିମ୍ପିକରେ ପଦକ ପ୍ରଥମ ଥର ପାଇଁ ଆସିଯାଇପାରେ। ଆଉ ଯୋଉ ଉତ୍ସାହ, ଯୋଉ ଏଠିକାର ବ୍ୟବସ୍ଥା, ଅତ୍ୟନ୍ତ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ଏଠି କରାଯାଇଛି। ବିମାନ ବନ୍ଦରରୁ ସାମ୍ବାଦିକ ମାନଙ୍କର ଓହ୍ଲେଇବାଠୁ ଆରମ୍ଭ କରି କେମିତି ଆପଣ ଯିବେ, କଣ କଣ କରିବେ, କଣ ନାହିଁ, ଏ ସବୁର ବ୍ୟବସ୍ଥା ରହିଛି। କେମିତି ଲୋକାଲ ଟ୍ରାଭେଲ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କାରଣ ଆପଣ ଦେଖନ୍ତୁ, 203ଟି ଦେଶର ଖେଳାଳି, ପାଖାପାଖି 11,000 ଖେଳାଳି ସାମିଲ ହବା ପାଇଁ ଯାଉଛନ୍ତି। ଅନେକ ପହଞ୍ଚି ସାରିଛନ୍ତି, ଅନେକ ପର୍ଯ୍ୟାୟକ୍ରମେ ପହଞ୍ଚୁଛନ୍ତି। ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ କ୍ରୀଡ଼ା ଗ୍ରାମରେ ରଖିବା, ସମସ୍ତଙ୍କ ପାଇଁ ଖେଳ ଭେନ୍ୟୁକୁ ନବା ଏବଂ
ଶ୍ରୀଯୁକ୍ତ ମହାପାତ୍ର, କିଶୋର ଦାସ ଏବଂ ଅମିତ ରୋହିଦାସ, ଇଏ କିଶୋର ଜେନା ଏବଂ ଅମିତ ରୋହିଦାସ, ଇଏ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି। ଆପଣଙ୍କ ସହିତ ଭେଟଘାଟ ହେଲାଣି ତାଙ୍କର, କିଛି ଆଲୋଚନା କଥାବାର୍ତ୍ତା ହୋଇଛି?
ନାଇଁ, ଅମିତଙ୍କ ସହିତ ସୋସିଆଲ ଇଏରେ କଥା ହେଇଥିଲି, କିନ୍ତୁ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଦେଖି ନାହିଁ। କାରଣ ଆଜି ବୋଧେ ଆମର ଫ୍ଲାଗ ଯୋଉଟା ପ୍ରତ୍ୟେକ ଦେଶର ଜାତୀୟ ପତାକା ଉତ୍ତୋଳନର ଏକ ପର୍ବ ବିଶେଷ ଭାବରେ କ୍ରୀଡ଼ା ଗ୍ରାମର ହୋଇଥାଏ। ହୁଏତ ତାହା ଆଜି ହବ। ଗଲେ ସେଠିକି ନିହାତି ଭାବେ ଦେଖିବାର ସୁଯୋଗ ମିଳିବ, କାରଣ ଉଭୟ ଅମିତ ରୋହିଦାସ ଆସି ସାରିଛନ୍ତି ବା ଇଣ୍ଡିଆନ ଟିମ୍ ଆସି ସାରିଛି ସୁଇଜରଲ୍ୟାଣ୍ଡରୁ ବିଶେଷ ଟ୍ରେନିଂ କଲା ପରେ, କିଶୋର ମଧ୍ୟ ପହଞ୍ଚିଛନ୍ତି। ତେଣୁ ଦୁଇ ଜଣଙ୍କ ସହିତ ହୁଏତ ଆଜି ଅପରାହ୍ନରେ ଦେଖା ହେଇପାରେ କ୍ରୀଡ଼ା ଗ୍ରାମରେ। ଆମର ଆମେ ଭାବୁଛୁ ବୋଧେ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। କେବଳ ଗଗନ ନାରଙ୍ଗ, ଯିଏ ଚିଫ ଡି ମିଶନ ଅଛନ୍ତି ଭାରତୀୟ ଦଳର, ଯିଏ ପୂର୍ବତନ ଅଲିମ୍ପିକ ମେଡାଲ ବିଜେତା, ସିଏ ଏକ ପ୍ରେସ କନଫରେନ୍ସ ଆଉ କିଛି ସମୟ ପରେ ଅଛି। ମୁଁ ସେଠିକି ବାହାରୁଛି ଅତି ତରତରରେ, କାରଣ ଯୋଉଠୁ ଆମେ ଅଛୁ ସେଠି ଯିବା ପାଇଁ ଏମପିସି କି ବା ଯୋଉ ମୁଖ୍ୟ ରହିଛି ଆମର ସୂଚନା କେନ୍ଦ୍ର, ମୁଖ୍ୟ ଯୋଉ ରହିଛି ସାମ୍ବାଦିକ ମାନଙ୍କର ବସିବା ପାଇଁ ଜାଗା, କାମ କରିବାର ଜାଗା, ଇଏ ଆମେ ଯୋଉଠୁ ଅଛୁ ଟିକେ ଦୂରରେ। ତେଣୁ ଆପଣଙ୍କ ସହିତ କଥା ଭିତରେ ମୁଁ ମଧ୍ୟ ତରତର ହଉଛି ବାହାରି ଯିବା ପାଇଁ ସେଠିକି। ହୁଏତ ଗଗନ ନାରଙ୍ଗଙ୍କ ସହିତ ତାଙ୍କର ଅଛି ପ୍ରେସ କନଫରେନ୍ସ, ତା ସହିତ ହୁଏତ କିଛି
ଉଦ୍ଘାଟନୀ ସମାରୋହ ବାବଦରେ ଶ୍ରୀଯୁକ୍ତ ମହାପାତ୍ର କଣ ସୂଚନା? କିଭଳି ଭାବରେ ଉଦ୍ଘାଟନୀ ସମାରୋହ ଅଲିମ୍ପିକ୍ସର କିଭଳି ଭାବରେ ଗ୍ରାଣ୍ଡ ଭାବରେ କରାଯାଏ ତା ଆମେ ଦେଖିଛୁ ସବୁବେଳେ। ତ ଉଦ୍ଘାଟନୀ ସମାରୋହକୁ ନେଇକି କଣ ଆପଣଙ୍କ ପାଖରେ ସୂଚନା ରହିଛି ଏବଂ ତା ସହିତ ଆମେ ଦେଖିଛୁ? ଆଜ୍ଞା, କୁହନ୍ତୁ।
ଆପଣ ଯାହା ଦେଖିଛନ୍ତି ଇଏ ତାଠାରୁ ବଳିଯିବ ଆସନ୍ତାକାଲି। ଭାରତୀୟ ସମୟ ପାଖାପାଖି ରାତି 12ଟାରେ ଆରମ୍ଭ ହବ। ଭାରତୀୟ ସମୟ ଅନୁସାରେ ଏଠି 7:30 8ଟାରେ ଆରମ୍ଭ ହବ। ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା ଆପଣମାନଙ୍କୁ କରିବାକୁ ପଡିବ ଭାରତରେ ଏଇ ୟାକୁ ଦେଖିବା ପାଇଁ, ଭୁବନେଶ୍ୱରରେ ଦେଖିବା ପାଇଁ, ଓଡିଶାରେ ଦେଖିବା ପାଇଁ। କିନ୍ତୁ ଇଏ ଏକ ଐତିହାସିକ ହେବା ପାଇଁ ଯାଉଛି, କାରଣ ସେନ୍ ନଦୀରେ ଏ ପୁରା ଉଦ୍ଘାଟନୀ ସମାରୋହ ହବ, ଷ୍ଟାଡିୟମ ବାହାରେ ଉଦ୍ଘାଟନୀ ସମାରୋହ ହବ କୌଣସି ଅଲିମ୍ପିକ୍ସର। ତେଣୁ ଇଏ ଏକ ବଡ କଥା। ଡଙ୍ଗାରେ ଯିବେ ଖେଳାଳି ମାନେ, ସେ ଯୋଉମାନେ ଫ୍ଲାଗ ବିୟରର ଅଛନ୍ତି କି ଯୋଉ ଥୋମାସ ବାକ୍, ଯିଏକି ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଭାପତି, ସେ ଭାଷଣ ମଧ୍ୟ ସେ ଡଙ୍ଗାରେ ଦେବେ। ଭାସମାନ ଅବସ୍ଥାରେ ଉଦ୍ଘାଟନୀ ସମାରୋହ ହବ। ଇଏ ଏକ ନୂଆ ନୂଆ କଥା, ସମସ୍ତେ ଦେଖିବା ପାଇଁ ଅପେକ୍ଷା, ଆମେ ମଧ୍ୟ ଦେଖିବା ପାଇଁ ଅପେକ୍ଷା କରୁଛୁ। 3 ଲକ୍ଷ ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ସେ ନଦୀର ଉଭୟ ପଟ ନଦୀ ତଟରେ କରାଯାଇଛି ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଏବଂ ଅତ୍ୟନ୍ତ କଡା ସୁରକ୍ଷା ପ୍ୟାରିସ ସହର ସାରା କରାଯାଇଛି ଅଲିମ୍ପିକ୍ସ ସକାଶେ। ଆମେ ଆଶା କରିବା ଯୋଉ ଭାସମାନ ଉଦ୍ଘାଟନୀ ସମାରୋହ ଦେଖିବା ପାଇଁ ଏବଂ ଐତିହାସିକ ହବ ବୋଲି ସେମାନେ କହୁଛନ୍ତି ବାରମ୍ବାର, କାରଣ ତାର ସେମାନେ ସବୁ ଲୁଚେଇକି ରଖିଛନ୍ତି କଣ ହବ ଆସନ୍ତାକାଲି ସେ ବିଷୟରେ କୌଣସି ପ୍ରକାର ସୂଚନା ସେମାନେ ଦଉନାହାନ୍ତି। କହୁଛନ୍ତି ଆପଣ ଦେଖିବେ, ଯେତେବେଳେ ହବ ଆପଣ ଦେଖିବେ ଏବଂ ଆପଣ ଚମକି ଯିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଅନେକ ଅଲିମ୍ପିକ୍ସ, ଅନେକ ଖେଳାଳି ଓଡ଼ିଶାରୁ ପ୍ରଶିକ୍ଷଣ ନେଇଛନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ଓଡ଼ିଶା କଥା କୁହାଯାଉଛି, ଅଲିମ୍ପିକ୍ସ କଥା କୁହାଯାଉଛି, ଓଡ଼ିଶାର ଭୂମିକା ଅଲିମ୍ପିକ୍ସରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଲକି ଗ୍ରାଉଣ୍ଡ। ଆରଥରକ ଟୋକିଓ ଅଲିମ୍ପିକ୍ସକୁ ଯିବା ପୂର୍ବରୁ ନୀରଜ ଚୋପ୍ରା କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରି ଯାଇଥିଲେ। ଏଥରକ ଶେଷ ଯଦି ପ୍ରତିଯୋଗିତା, ଘରୋଇ ପ୍ରତିଯୋଗିତା ସେ କଳିଙ୍ଗ ଷ୍ଟାଡିୟମରେ ଖେଳିକି ଯାଇଛନ୍ତି। ତେଣୁ ସେଇ ସଂଯୋଗ ରହିଛି। ସେଇଥିରୁ ସେ ଆସିଥିଲେ, ଟୋକିଓ ଯାଇଥିଲେ, ପଦକ ଜିତିଲେ, ସ୍ୱର୍ଣ୍ଣ ପଦକ। ଏଥର ମଧ୍ୟ ସେ କଳିଙ୍ଗ ଷ୍ଟାଡିୟମ ହେଇକି ଆସିଛନ୍ତି ପ୍ୟାରିସକୁ, ତେଣୁ ତାଙ୍କ ପାଖରୁ ମଧ୍ୟ ପଦକ ସଂଯୋଗ ସବୁବେଳେ। ଆପଣ ସବୁ ଦଳ, ଭାରତୀୟ ହକି ଦଳ ହଉ, ସବୁ ଖେଳାଳି ମାନେ, ଆଥଲେଟ ମାନେ ହୁଅନ୍ତୁ, ସବୁବେଳେ ତ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ଆମର ଯୋଉ ବ୍ୟବସ୍ଥା ଭିତ୍ତିଭୂମିର ରହିଛି ସୁବିଧା, ତାର ବ୍ୟବହାର କରିଛନ୍ତି। ତା ସହିତ ଓଡିଆ ଖେଳାଳି, ହଁ, ଟିକେ ମନ ଦୁଃଖ ଅଛି। ଆପଣଙ୍କ ସହିତ କହିବା ଭିତରେ ମୁଁ ଏପଟେ ତରତର ହଉଛି। ମୋର ଯୋଉମାନେ ବନ୍ଧୁମାନେ ଭାରତର ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସେମାନେ ମତେ ଡାକିବା ଆରମ୍ଭ କଲେଣି କି ଯେ ଆମେ ସେଠି ପହଞ୍ଚିବା ବିଳମ୍ବ ହବ, କାରଣ ଗଗନ ନାରଙ୍ଗଙ୍କ ପ୍ରେସ କନଫରେନ୍ସ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ତ ମତେ ରଶ କରିବାକୁ ପଡିବ, ଦୌଡ଼ିବାକୁ ପଡିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସେହି ଭବ୍ୟ ସମାରୋହରେ ସାମିଲ ହୋଇଛନ୍ତି ଏବଂ ନିଜକୁ ସାମିଲ କରାଇଛନ୍ତି ଏବଂ ଦିନ 1ଟାରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। କ୍ରୀଡ଼ା ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ସିଧାସଳଖ ପ୍ୟାରିସରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଉଦ୍ଘାଟନୀ ସମାରୋହଠୁ ଆରମ୍ଭ କରି କିଭଳି ଭାବରେ ସେଠାରେ ଆୟୋଜନ କରାଯାଇଛି ଅଲିମ୍ପିକ୍ସ ପାଇଁ, ସେ ବାବଦରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଓଡ଼ିଶାର ଭୂମିକା କଥା କହିବା, ଓଡ଼ିଆ ଖେଳାଳିଙ୍କ କଥା କହିବା ଏବଂ ବିଶେଷ ଭାବରେ ଏଥରକ ମେଡାଲ ଆଶା ଅଧିକ ମଧ୍ୟ ରହୁଛି ଏବଂ ବିଶେଷ କରି ଯେତେବେଳେ ତୀରନ୍ଦାଜିରୁ ପ୍ରତିଯୋଗିତା ଆରମ୍ଭ ହେଉଛି, ଏଭଳି ଗୋଟିଏ ଖେଳ ଯୋଉଠୁ ଏ ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ୍ସରେ ଏ ପର୍ଯ୍ୟନ୍ତ ଅଲିମ୍ପିକ୍ସରୁ ମେଡାଲ ଭାରତ ପାଇନାହିଁ, ସେ କ୍ଷେତ୍ରରୁ ମଧ୍ୟ ଇଏ ଆଶା ରହୁଛି କି ଏଥରକ ତୀରନ୍ଦାଜିରୁ ମଧ୍ୟ ମେଡାଲ ଆସୁ ଏବଂ ମେଡାଲର ସଂଖ୍ୟା ମଧ୍ୟ ବଢୁ।